Hello everyone, welcome back to my channel. ତ ପିଲାମାନେ ସମସ୍ତେ କେନ୍ତା ଅଛ? ଆଶା କରମି ଯେ ସମସ୍ତେ ଭଲସେ ଥିବ। ତ ଆଜକା ଆମେ ପଢ଼ମା ବଡମାସ ରୁଲ। ତ ଆମେ ପୂର୍ବ ଭିଡ଼ିଓ ପାର୍ଟ 1 ରେ ପଢ଼ିଥିଲା ବିଭାଜ୍ୟତାର ନିୟମ, ଆଉ ପାର୍ଟ 2 ରେ ପଢ଼ିଥିଲା ଆମେ ଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟା, ଗୁଣନୀୟକ, ଗୁଣିତକ, ମୌଳିକ, ଯୌଗିକ ଆମେ ନେକ୍ସଟ କ୍ଲାସରେ ପଢ଼ିଥିଲା। ତ ଯେନ୍ମାନେ ନୁହେଁ ଦେଖ, ଡେସ୍କ୍ରିପସନରେ ଲିଙ୍କ ଅଛେ, ଯାଇକି ଦେଖିଦେବ। ତ ପିଲାମାନେ, ମୋର ସବୁ କଣ୍ଟେଣ୍ଟ ଭିଡ଼ିଓ ଆମର ସମ୍ବଲପୁରୀ ଭାଷାରେ କରବାର୍କେ ଚେଷ୍ଟା କରମି, ସେଥିଲାଗି ମୋତେ ସପୋର୍ଟ କର, ଲାଇକ୍ କର, ସବସ୍କ୍ରାଇବ୍ କର ଆଉ ପାଖେ ଥିବାର ବେଲ୍ ଆଇକନ୍କେ ପ୍ରେସ୍ କର ଯେ ମୁଇଁ ଯାହା ବି ଭିଡ଼ିଓ ଅପଲୋଡ଼ କରମି ତୁମମାନକେ ପହଲା ନୋଟିଫିକେସନଟା ପହଞ୍ଚି ପାରବା। ଆଉ ଯେନ୍ମାନେ ବି ଭିଡ଼ିଓ ଦେଖୁଛ, ତୁମର ସାଙ୍ଗମାନଙ୍କୁ ସମସ୍ତଙ୍କୁ ସେୟାର କର ଯେ ସେମାନେ ବି ସମସ୍ତେ ଜାଣିପାରିବେ। ତ ପିଲାମାନେ, ତୁମର ଲାଗି ବଡମାସ ରୁଲ୍ ବହୁତ ଇମ୍ପୋର୍ଟାଣ୍ଟ ହେ, ସେଥିଲାଗି ଭିଡ଼ିଓକେ ସ୍କିପ୍ ନାଇଁ କରିକିରି ଲାଷ୍ଟ ତକ୍ ଦେଖ। ତ ପିଲାମାନେ, ଏହି ନିୟମରେ ସିମ୍ପ୍ଲିଫିକେସନ ବା ସରଳୀକରଣ ବହୁତ ସହଜରେ ହେଇପାରସି। ତ ଆମେ ବଡମାସକେ ଓଡ଼ିଆରେ ବରହଗୁମିଫେ ବୋଲି କହେସୁଁ। ତ ପିଲାମାନେ, ଫାର୍ଷ୍ଟ ଲେଟର ବି, ବି ର ମାନେ କାଣା? ବ୍ରାକେଟ। ତାକେ ଓଡ଼ିଆରେ ବନ୍ଧନୀ ବୋଲି ଆମେ କହେସୁଁ। ବନ୍ଧନୀ ହଉଛେ ଚାରି ପ୍ରକାର: ରେଖା ବନ୍ଧନୀ, ଚନ୍ଦ୍ର ବନ୍ଧନୀ, କୁଟିଳ ବନ୍ଧନୀ ଆଉ ବର୍ଗ ବନ୍ଧନୀ। ଆମର ବନ୍ଧନୀ କେତେ ପ୍ରକାର? ଚାରି ପ୍ରକାର ହଉଛେ। ଆଉ ସେଟା ରେଖା ବନ୍ଧନୀ, ଚନ୍ଦ୍ର ବନ୍ଧନୀ, କୁଟିଳ ବନ୍ଧନୀ ଆଉ ବର୍ଗ ବନ୍ଧନୀ। ତ ପିଲାମାନେ, ରେଖା ବନ୍ଧନୀର ଚିହ୍ନ ହେଲା ଇନ୍ତା, ଚନ୍ଦ୍ର ବନ୍ଧନୀର ଚିହ୍ନ ହେଲା ଇନ୍ତା, କୁଟିଳ ବନ୍ଧନୀର ଚିହ୍ନ ହେଲା ଇନ୍ତା ଆଉ ବର୍ଗ ବନ୍ଧନୀର ଚିହ୍ନ ହେଲା ଇନ୍ତା। ତାପରେ ଦେଖ ଓ, ତାକେ ଆମେ ଇଂଲିଶରେ ଅ ବୋଲି କହେମା ଆଉ ତାକେ ଓଡ଼ିଆରେ ର ଗୁଣନ ବୋଲି କହେମା। ତାର ସାଙ୍କେତିକ ଚିହ୍ନ ହେଲା ଇଣ୍ଟୁ ଚିହ୍ନ। ତ ଏଟାକେ ଆମେ ଗୁଣନ ବୋଲି ଧରି ପାରମା। ତାପରେ ଦେଖ ଡି ମାନେ ଡିଭିଜନ ବା ହରଣ, ତାର ସାଙ୍କେତିକ ଚିହ୍ନ ହେଲା ଡିଭାଇଡ ଚିହ୍ନ। ତାପରେ ଦେଖ ଏମ୍ ମଲ୍ଟିପ୍ଲିକେସନ ବା ଗୁଣନ, ତାର ସାଙ୍କେତିକ ଚିହ୍ନ ହେଲା ଇଣ୍ଟୁ ଚିହ୍ନ। ତାପରେ ଦେଖ ଏ, ଏ ର ମାନେ ଏଡିସନ ବା ଯୋଗ, ତାର ସାଙ୍କେତିକ ଚିହ୍ନ ହେଲା ପ୍ଲସ୍ ଚିହ୍ନ। ତାପରେ ଦେଖ ଏସ୍, ଏସ୍ ମାନେ ସବଟ୍ରାକ୍ସନ ବା ଫେଡ଼ାଣ, ତାର ସାଙ୍କେତିକ ଚିହ୍ନ ହେଲା ମାଇନସ୍ ଚିହ୍ନ। ଓଡ଼ିଆ ତ ପିଲାମାନେ, ଆମେ ବଡମାସ ରୁଲକେ ଓଡ଼ିଆରେ ବରହଗୁମିଫେ ବୋଲି କହେସୁଁ। ତ ବ ମାନେ ବନ୍ଧନୀ, ର ମାନେ ର ଗୁଣନ, ହ ମାନେ ହରଣ, ଗୁ ମାନେ ଗୁଣନ, ମି ମାନେ ମିଶାଣ, ଫେ ମାନେ ଫେରାଣ। ତ ପିଲାମାନେ ବୁଝିପାରିଲ? ମୁଇଁ ଆଉଥରେ କହିଦଉଛେ, ବଡମାସକେ ଆମେ ଓଡ଼ିଆରେ ବରହଗୁମିଫେ ବୋଲି କହେମା। ତ ଫାର୍ଷ୍ଟ ଲେଟର ବି, ବି ର ମାନେ ବ୍ରାକେଟ ବା ବନ୍ଧନୀ। ବନ୍ଧନୀ ହଉଛେ ଚାରି ପ୍ରକାର: ରେଖା ବନ୍ଧନୀ, ଚନ୍ଦ୍ର ବନ୍ଧନୀ, କୁଟିଳ ବନ୍ଧନୀ ଆଉ ବର୍ଗ ବନ୍ଧନୀ। ଆଉ ଅ ମାନେ ଅ ବା ର ଗୁଣନ, ତାର ସାଙ୍କେତିକ ଚିହ୍ନ ହେଲା ଇଣ୍ଟୁ ଚିହ୍ନ। ଡି ମାନେ ଡିଭିଜନ ବା ହରଣ, ତାର ସାଙ୍କେତିକ ଚିହ୍ନ ହେଲା ଡିଭାଇଡ ଚିହ୍ନ। ଏମ୍ ମାନେ ମଲ୍ଟିପ୍ଲିକେସନ ବା ଗୁଣନ, ତାର ସାଙ୍କେତିକ ଚିହ୍ନ ହେଲା ଇଣ୍ଟୁ ଚିହ୍ନ। ଏ ମାନେ ଏଡିସନ ବା ଯୋଗ, ତାର ସାଙ୍କେତିକ ଚିହ୍ନ ହେଲା ପ୍ଲସ୍ ଚିହ୍ନ। ଏସ୍ ମାନେ ସବଟ୍ରାକ୍ସନ ବା ଫେରାଣ, ତାର ସାଙ୍କେତିକ ଚିହ୍ନ ହେଲା ମାଇନସ୍ ଚିହ୍ନ। ତାହାକେ ଆମେ ଓଡ଼ିଆରେ ବରହଗୁମିଫେ ବୋଲି କହେସୁଁ। ବ ମାନେ ବନ୍ଧନୀ, ର ମାନେ ର ଗୁଣନ, ହ ମାନେ ହରଣ, ଗୁ ମାନେ ଗୁଣନ, ମି ମାନେ ମିଶାଣ, ଫେ ମାନେ ଫେରାଣ। ତ ପିଲାମାନେ ବୁଝିପାରିଲ? ଚାଲ ଏକ୍ଜାମ୍ପଲରେ ବୁଝିମା। ତ ପିଲାମାନେ, ମୁଇଁ କିଛିଟା ଏକ୍ଜାମ୍ପଲ ନେଇଛେ, ତାର ସିମ୍ପ୍ଲିଫିକେସନ ବା ସରଳୀକରଣ ବରହଗୁମିଫେ ନିୟମରେ କର୍ମା। ତ ପିଲାମାନେ, ଏକ୍ଜାମ୍ପଲ ଏ ରେ କାଣା ଅଛି ଦେଖ। ତ ପିଲାମାନେ, ଏନୁ କାଁ କାଁ ଚିହ୍ନ ଅଛି? ବିଯୋଗ, ହରଣ ଆଉ ଗୁଣନ ଚିହ୍ନ ଅଛି। ତ ଆମେ ବରହଗୁମିଫେ ସୂତ୍ରରେ କର୍ମା। ତ ପିଲାମାନେ, ବରହଗୁମିଫେ ଦେଖ, ପହଲା ବନ୍ଧନୀ, ତ ବନ୍ଧନୀ ଆମର ନାଇନ। ତାପରେ ଦେଖ ର ଗୁଣନ, ର ଗୁଣନ ବି ଇନୁ ନାଇନ। ତାପରେ ଦେଖ ହରଣ, ତ ଆମର ଇନୁ ହରଣ ଅଛି। ତ ଫାର୍ଷ୍ଟ ଆମେ ହରଣର କାମ କର୍ମା। ତ କାଣା ବା? 14 ମାଇନସ୍ 2 ଦୁଣେ 4 ଗୁଣନ 3। ତାପରେ ଦେଖ ବିଯୋଗ ଆଉ ଗୁଣନ ଚିହ୍ନ ଅଛି। ହରଣ ପରେ କାଣା ଅଛି? ଗୁଣନ ଅଛି। ତ ଆମେ ଗୁଣନର କାମ କର୍ମା। 14 ବିଯୋଗ 3 ଦୁଣେ 6 ଇକ୍ୱାଲ ଟୁ 14 ନୁ 6 ଗଲେ କେତେ ହେବା? 8 ହେବା। ତ ଆମର ଆନ୍ସର ହେବା 8। ତାପରେ ଦେଖ ବି ନମ୍ବରରେ କାଣା ଅଛି? 18 ହରଣ 3 ମାଇନସ୍ 4 ମାଇନସ୍ 2 ର ବନ୍ଧନୀ। ତ ପିଲାମାନେ, ଏଟାକେ ଆମେ ବରହଗୁମିଫେ ନିୟମରେ କର୍ମା। ତ ପିଲାମାନେ, ଫାର୍ଷ୍ଟ ଦେଖମା ଇନୁ ବନ୍ଧନୀ ଅଛି କାଁ? ତ ପିଲାମାନେ ଦେଖ, ଇନୁ ବନ୍ଧନୀ ଅଛି, ତ ବନ୍ଧନୀର କାମ ପହଲା କର୍ମା। ତ କାଣା ଲେଖମା? 18 ହରଣ 3 ବିଯୋଗ, ତ ଇନୁ ମାଇନସ୍ ଚିହ୍ନ ଅଛି, ତ ଆମେ ଏଟାକେ ବିଯୋଗ କର୍ମା। 4 ରୁ 2 ଗଲେ କେତେ ହେବା? 2। ତାପରେ ଦେଖ ହରଣ ମାଇନସ୍ ଚିହ୍ନ ଅଛି, ର ଗୁଣନ ନାଇନ, ହରଣ ଅଛି, ତ ଆମେ ହରଣ କରିଦେମା।
318, ତ ଆମେ କେତେ ଲେଖମା? 6 ବିଯୋଗ 2 ଇକ୍ୱାଲ ଟୁ 6 ରୁ 2 ଗଲେ କେତେ ହେବା? 4 ହେବା। ତ ଆମର ଆନ୍ସର ହେବା 4। ତାପରେ ଦେଖ ପିଲାମାନେ, ସି ନମ୍ବର ଅଛି 12 ହରଣ 4 ହରଣ 2 ର ବନ୍ଧନୀ ଗୁଣନ 3। ତ ଏଟାକେ ଆମେ ବରହଗୁମିଫେରେ କର୍ମା। ତ ଫାର୍ଷ୍ଟ ଦେଖମା ଆମେ ବନ୍ଧନୀ ଅଛି କି ନା, ବନ୍ଧନୀ ଅଛି, ତ ବନ୍ଧନୀର କାମ ପହଲା କର୍ମା। ତ କାଣା ହେବା? ଇକ୍ୱାଲ ଟୁ 12 ହରଣ 2 ଦୁଣେ 4 ଗୁଣନ 3 ଇକ୍ୱାଲ ଟୁ। ତାପରେ ଦେଖ, ହରଣ ଚିହ୍ନ ଅଛି ଆଉ ଗୁଣନ ଚିହ୍ନ ଅଛି। ତ ଫାର୍ଷ୍ଟ ଆମେ ହରଣର କାମ କର୍ମା, ତାପରେ ଗୁଣନ ଅଛି। ତ 200 କେତେ ହେବା? 212। ତ ଆମେ କେତେ ଲେଖମା? 6 ଲେଖମା, ଗୁଣନ 3। ତ ଇକ୍ୱାଲ ଟୁ କେତେ ହେବା? 6 ତିରି 18। ତ ଆମର ଆନ୍ସର ବାହାରବା 18। ତାପରେ ଦେଖ, ଡି ନମ୍ବରରେ କାଣା ଅଛି? 15 ଯୁଗ 10 ହରଣ 5 ର ବନ୍ଧନୀ ଗୁଣନ 3 ମାଇନସ୍ 3। ତ ଏଟାକେ ଆମେ ବରହଗୁମିଫେରେ କର୍ମା। ତ କାଣା ହେବା? ତ ଏନୁ କାଁ କାଁ ଚିହ୍ନ ଅଛି? ଯୁଗ ଚିହ୍ନ ଅଛି, ବନ୍ଧନୀ ଚିହ୍ନ ଅଛି, ହରଣ ଚିହ୍ନ ଅଛି, ଗୁଣନ ଚିହ୍ନ ଅଛି ଆଉ ବିଯୋଗ ଚିହ୍ନ ବି ଅଛି। ତ ଫାର୍ଷ୍ଟ ଆମେ କାହାର କାମ କର୍ମା? ବନ୍ଧନୀର କାମ କର୍ମା। 15 ଯୁଗ, ତ ଆମେ 5 ଦୁଣେ 10, ତ କେତେ ଲେଖମା? 2 ଲେଖମା, ଗୁଣନ 3 ବିଯୋଗ 3 ଇକ୍ୱାଲ ଟୁ କେତେ ହେବା? ତ ଦେଖମା, ଏନୁ ପ୍ଲସ୍ ଯୁଗ ଚିହ୍ନ ଅଛି, ଗୁଣନ ଚିହ୍ନ ଅଛି, ବିଯୋଗ ଚିହ୍ନ ଅଛି। ତ ଆମେ ଫାର୍ଷ୍ଟ କାହାର କାମ କର୍ମା? ଗୁଣନର କାମ କର୍ମା। ତ କାଣା ହେବା? 15 ଯୁଗ 3 ଦୁଣେ 6 ବିଯୋଗ 3। ତାପରେ ଦେଖ, ପ୍ଲସ୍ ଚିହ୍ନ ରହିଲା, ମାଇନସ୍ ଚିହ୍ନ ରହିଲା। ତାପରେ ଆମେ କାହାଟା କାମ କର୍ମା? ମିଶାଣର କାମ କର୍ମା। ତ 15 ସାଙ୍ଗେ 6 ମିଶିଲେ କେତେ ହେବା? 21 ମାଇନସ୍ 3। ତାପରେ ଦେଖ, ମାଇନସ୍ ଚିହ୍ନ, ତ 21 ରୁ 3 ଗଲେ କେତେ ହେବା? 18 ହେଇଯିବା। ତ ଆମର ଆନ୍ସର ହେବା 18। ତ ପିଲାମାନେ, ଆଶା କରମି ଯେ କନସେପ୍ଟଟା ପୁରା କ୍ଲିୟର ହେଇଥିବ। ନେକ୍ସଟ କ୍ଲାସରେ ଆମେ ଗସାଗୁ ବା ଏଲସିଏମ ପଢ଼ମା। ତ ଯେନ୍ ମାନେ ମୋର ଚ୍ୟାନେଲ କେ ସବସ୍କ୍ରାଇବ ନାଇଁ କର, ସବସ୍କ୍ରାଇବ କର, ଲାଇକ୍ କର ଆଉ ପାଖେ ଥିବାର ବେଲ୍ ଆଇକନ୍ କେ ପ୍ରେସ୍ କର ଯେ ମୁଇଁ ଯାହା ବି ଭିଡିଓ ଅପଲୋଡ କରମି, ତୁମମାନକେ ପହଲା ନୋଟିଫିକେସନଟା ଯାଇ ପାରବା। Thanks for watching my video.